ନମସ୍କାର, ମୁଁ ସୋନା, ଆପଣମାନଙ୍କୁ ମୋ ଚ୍ୟାନେଲ ସୋନାସ୍ ଫୁଡ୍ ଆଣ୍ଡ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବା ପାଇଁ ଯାଉଛି ଫୁଲକୋବି ପକୋଡ଼ା। ତ ଚାଲନ୍ତୁ, ତା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ସବୁ ଦେଖିନେବା। 500 ଗ୍ରାମ ମୁଁ କୋବି କାଟିକି ରଖିଛି, କିଛି ଭୃଷଙ୍ଗ ପତ୍ର ରଖିଛି, ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋଡ଼ା, 3ଟା କଞ୍ଚା ଲଙ୍କା କାଟିକି ରଖିଛି, ଗୋଟେ ବଡ଼ ରସୁଣ କାଟିକି ରଖିଛି, 2 ଇଞ୍ଚର ଅଦା ରଖିଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡର କଲର ପାଇଁକି, 2ଟା ବଡ଼ ପିଆଜ କାଟିକି ରଖିଛି, ଗୋଟେ ଛୋଟ ବାଉଲରେ କର୍ଣ୍ଣଫ୍ଲୋର ଫୁଲ ରଖିଛି, ଗୋଟେ ବଡ଼ ବାଉଲରେ ବେସନ ଫୁଲ ରଖିଛି। କୋବିକୁ 3 ମିନିଟ୍ ପାଇଁକି ଅଧ ଚାମଚ ଲୁଣ ଦେଇକି ଟିକେ ସିଝେଇ ଦେବା। 3 ମିନିଟ୍ ପାଇଁକି ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ତାକୁ ଏବେ ଆମେ ଥାଳିକୁ କାଢ଼ିଦେବା। ଏବେ ଆମ କରେଇ ତାତି ଯାଇଛି, ସେଥିରେ ଆମେ ତେଲ ପକାଇଦେବା। ତେଲ ତାତିଲା ଭିତରେ ଆମେ କୋବିଟାକୁ ଗୋଳାଇ ଦେବା। ଗୋଳେଇବା ପାଇଁ ପ୍ରଥମେ କୋବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ନେବା। ଚିଲି ପାଉଡର ହାଫ୍ ସ୍ପୁନ୍ ପକାଇବା। ଜିରା ଗୋଟେ ଚାମଚ ପକାଇଦେବା। 3ଟା କଞ୍ଚା ଲଙ୍କା ପକେଇଛି, ରସୁଣ, ଅଦା, ଭୃସଙ୍ଗ ପତ୍ର, ଖାଇବା ସୋଡ଼ା, ବେସନ ପକାଇବା। ତାକୁ ଅଳ୍ପ ଅଳ୍ପ କି ଗୋଳାଇବା, ଏକା ବେଳକେ ପକାଇବାନି। ପିଆଜ ପକାଇଦେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଇବା। ତେଲ ଆମର ଏବେ ତାତି ଯାଇଛି। ଦେଖନ୍ତୁ, ଆମର ଗୋଳା ବି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ତେଲରେ ପକାଇବା, ଗୋଟି ଗୋଟି କରି ତେଲରେ ପକାଇବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫୁଲକୋବି ପକୋଡ଼ା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କରିସାରିକି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କହିବେ।